ଆଜି କ'ଣ ପଚରା ହେବ କେଜାଣି ପରୀକ୍ଷାରେ? ଓଃ, ବହୁତ ଡର ଲାଗୁଛି। ଆଜି ମୋ ପରୀକ୍ଷା ଅଛି। ମୋ ପାଖରେ କେହି ଭଲ ପିଲା ବି ବସିନାହାନ୍ତି। ଲିଖିତ ପରୀକ୍ଷା ନୁହେଁ, ମୌଖିକ, ଓରାଲ୍। କ'ଣ ପଚାରିବେ କେଜାଣି, ମୋତେ ବହୁତ ଡର ଲାଗୁଛି। ଏଇଠି ଗୋଟେ ପିଲାଟା ବସିଛି, ତା ସାଙ୍ଗେ ଟିକେ ସାଙ୍ଗ ହୁଏ। କ'ଣ କଥା ହେବି ମୁଁ କିଛି ବୁଝି ବି ପାରୁନି। ଚିହ୍ନିନି କି ଜାଣିନି। ଯାହାହେଲେ ମୋତେ କଥା ହେବା ପାଇଁ ପଡ଼ିବ। ହେଇ, ହାଏ ହାଏ, ତମର ବି ଏଇଠି ସେଣ୍ଟର ପଡ଼ିଛି? ହଁ, ମୋର ବି ଏଇଠି ଓରାଲ୍ ଅଛି ଆଜି। ମୌଖିକ ନା ତମର ବି ଓରାଲ୍? ହଁ, ମୋର ବି ଓରାଲ୍। ଆଚ୍ଛା, ତମର ବି ଓରାଲ୍ ଅଛି? ଓହୋ, ସବୁ ପଢ଼ି ଦେଇଛ? ହଁ, ମୁଁ ପଢ଼ିଛି। ହୁଁ, ସେମିତି କିଛି କିଛି ପଢ଼ିଛି, ଆଉ ଦେଖାଯାଉ କ'ଣ ହେଉଛି। ଆଉ ତୁମେ ପଢ଼ି ନେଇଛ ତ? ହଁ, ମୁଁ ସବୁ ପଢ଼ି ଦେଇଛି। ହଁ, ମୋର ପୁରା ପାଣି। ହଉ, ଦେଖ କ'ଣ ଦେଖୁଥିଲ, ମୁଁ ବି ଦେଖୁଛି ମୋ ପାଠ ଟିକେ। ଆଚ୍ଛା, ଠିକ୍ ଅଛି। ଫାର୍ଷ୍ଟ ନମ୍ବର ମୋର ଅଛି ପରା। ଆଚ୍ଛା, ତୁମର ଫାର୍ଷ୍ଟ ନମ୍ବର? ଆଚ୍ଛା, ତୁମର ସେକେଣ୍ଡରେ ଅଛି ପା। ଏ ଦେଖୁନ, ତୁମ ଷ୍ଟିକର ଲାଗିଛି। ହଁ ତ, ମୋର ସେକେଣ୍ଡରେ ଅଛି। ଯା ହଉ, ମୁଁ ଆସିଲା ପରେ ତୁମେ ଯିବ। ଆଉ ଆସିଲେ କଥା ହେବା କ'ଣ ହେଇଛି। ହଉ, ତୁମେ ଯାଅ, ଏକ୍ଜାମ୍ ଦେଇକି ଆସ, ଦେନ୍ କଥା ହେବା। ଫାର୍ଷ୍ଟ ଷ୍ଟୁଡେଣ୍ଟ କିଏ? ନେକ୍ସଟ ଷ୍ଟୁଡେଣ୍ଟ ମୁଁ ମ୍ୟାଡ଼ାମ୍। ଆସ। ଆଚ୍ଛା, ପ୍ରିପେୟାର ତ? ଆଜ୍ଞା, ମୁଁ ରେଡ଼ି। ତାହେଲେ କୁହ, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, ମାଛ କେଉଁଠି ରୁହେ? ମାଛ? ମାଛ ତ ସମୁଦ୍ରରେ ରୁହେ। Wow, very good, very good. ଆଚ୍ଛା, ଗାଈ ଯେଉଁ ବର୍ଜ୍ୟବସ୍ତୁଟା ତା ଦେହରୁ ବାହାର କରେ, ବା ବୁଝିପାରୁଛ ମୁଁ କ'ଣ କହୁଛି, ଗାଈ ଦେହରୁ ବାହାରୁଥିବା ବର୍ଜ୍ୟବସ୍ତୁକୁ ଆମର କ'ଣ କୁହନ୍ତି? ଗାଈ ଦେହରୁ ବାହାରୁଥିବା ବର୍ଜ୍ୟବସ୍ତୁକୁ ଗୋବର କୁହାଯାଏ। ଆନ୍ସରଟା ହେଲା ଗୋବର। ୱାଓ, ଭେରି ଗୁଡ୍, ସବୁ ଜାଣିଛ ତମେ ତାହେଲେ। ହଁ, ଆଚ୍ଛା, ଲାଷ୍ଟ କ୍ୱେଶ୍ଚିନ୍, ସଂସାରର ସବୁଠୁ ବହୁତ ଖଟୁଥିବା ଆଉ ପରିଶ୍ରମୀ ପଶୁଟି କିଏ କହିଲ? ଏଇଟା ତ ବହୁତ ଇଜି ମ୍ୟାଡ଼ାମ୍। ସଂସାରରେ ସବୁଠୁ ଅଧିକ ଖଟୁଥିବା ପରିଶ୍ରମୀ ଜୀବର ନାଁ ହେଉଛି ଗଧ। Wow, very good, very good girl. ସବୁ ଠିକ୍ ଆନ୍ସର୍ ଦେଇଛ। ହଉ, ଯାଅ, ବାହାରେ ୱେଟ୍ କରିଥାଅ, ରେଜଲ୍ଟ ଆସିଲେ ମୁଁ ଡାକିବି। Thank you madam. Okay. କ'ଣ ପଚାରୁଥିବେ କେଜାଣି, କେତେବେଳଠୁ ଭିତରକୁ ଗଲାଣି ସେ। ଏ ତ ଆସିଲା। ହେ, ତମର ସରିଗଲା? କ'ଣ ହେଲା? ହଁ, ମୋର ସରିଲା। ଆଉ ଜାଣିଛ, ମୋର ସବୁ ଆନ୍ସର୍ ଠିକ୍ ଅଛି। ଆଚ୍ଛା, ଆନ୍ସର୍ ସବୁ ଠିକ୍ ଅଛି? ଏଇ, ମୋତେ ବି କହିଦିଅ ନା। ଠିକ୍ ଅଛି, ଶୁଣ। ଫାର୍ଷ୍ଟ ଆନ୍ସର୍ଟା ହେଉଛି ସମୁଦ୍ର, ସେକେଣ୍ଡ ଆନ୍ସର୍ଟା ହେଉଛି ଗୋବର, ଆଉ ଥାର୍ଡ଼ ଆନ୍ସର୍ଟା ହେଉଛି ଗଧ। ତମେ କାହାକୁ କହିବନି, ମୁଁ କେବଳ ତମକୁ କହୁଛି। ଓକେ, ଯାଅ ଯାଅ, ଜଲ୍ଦି ଯାଅ, ମ୍ୟାଡ଼ାମ୍ ଡାକିଲେଣି। ଆଚ୍ଛା, thank you, thank you. Okay, ମୁଁ ଯାଉଛି, ବାଇ ବାଇ। ଯାହା ହଉ, କିଛି ପଢ଼ିକି ନ ଆସିକି ବି ସବୁ ଆନ୍ସର୍ ମୁଁ ଜାଣିଗଲି। ପକ୍କା ମୁଁ ପାସ୍ ହେଇଯିବି ଆଜି। Next student, come here. Hello. Hi madam. ଆପଣ ହ୍ୟାଲୋ ହାଇ ଛାଡ଼ିକି କ୍ୱେଶ୍ଚିନ୍ ପଚାରନ୍ତୁ, କାହିଁକିନା ମୁଁ ଗୋଟେ ସିନସିୟର୍ ପିଲା। ମୁଁ ପାଠ ପଢ଼ିକି ଆସିଛି ଜବାବ ଦେବାକୁ, ଆପଣଙ୍କ ହ୍ୟାଲୋ ହାଇ ଶୁଣିବାକୁ ନୁହେଁ। ଓକେ, ତମେ କେଉଁଠି ରହୁଛ? ସମୁଦ୍ରରେ। ସମୁଦ୍ରରେ ରୁହେ। ହଁ, ଛାଡ଼। ତୁମର ଫେଭରାଇଟ୍ ଡିଶ୍ କ'ଣ? ମାନେ ତୁମେ କ'ଣ ଖାଇବାକୁ ବେଶୀ ପସନ୍ଦ କର? ଇଏ ଗୋଟେ କ୍ୱେଶ୍ଚିନ୍ ମ୍ୟାଡ଼ାମ୍? ମୋର ତ ଫେଭରାଇଟ୍ ଡିଶ୍ ଗୋବର। ଓକେ, ମ୍ୟାଡ଼ାମ୍ ଏମିତି କାହିଁ ହେଉଛନ୍ତି? କ୍ୱେଶ୍ଚିନ୍ ତ ଆନ୍ସର୍ ମୁଁ ଦେଉଛି। ପାଗଳ ମ୍ୟାଡ଼ାମ୍ କୋଉଠିକାର। Next question madam, next question. ତୁମେ ପାଗଳ ନା କ'ଣ? ତମେ ମୋତେ କ'ଣ ଭାବୁଛ? ମ୍ୟାଡ଼ାମ୍, ମୁଁ ତ ଆପଣଙ୍କୁ ଗଧ ହିଁ ଭାବୁଛି। Get out, get out from here. ଜଲ୍ଦି ଯାଅ ବାହାରକୁ। ପରୀକ୍ଷା ଦେବାକୁ ଆସିଗଲି, ପାଠ ସାଠ ନାହିଁ, ଚାଲି ଆସୁଛନ୍ତି ଫ୍ୟାସନ୍ କରିବାକୁ। ଚାଲ। ଏତେ ଜୋରେ ରାଗୁଛନ୍ତି ମ୍ୟାଡ଼ାମ୍ କ'ଣ ପାଇଁ? ଓକେ, ମୁଁ ଯାଉଛି। ଆରେ, ମୁଁ ତ ଆନ୍ସର୍ ସବୁ ଠିକ୍ ଠିକ୍ ଦେଲି। ସେ ତ ମୋତେ ଯାହା ଯାହା କହିଥିଲା ମୁଁ ସେଇଆ ସେଇଆ କହିଲି। ହେଲେ ମ୍ୟାଡ଼ାମ୍ ଏମିତି ରାଗିକି କ'ଣ ଏତେ ଗାଳି ଗଲେ? ଯାହା ବି ହଉ, ମୁଁ ତ ଠିକ୍ ଆନ୍ସର୍ ଦେଇଛି ଆଉ।